ରାଜ୍ୟରେ ମେଘୁଆ ପାଗ ସହ ଝିପିଝିପି ବର୍ଷା, ଘଡ଼ଘଡ଼ି ବିଜୁଳି ନଥିଲେ ମଧ୍ୟ ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହେଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହୁଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପାଗ ଏହିଭଳି ରହିବ। ଏଥିସହ 4 ତାରିଖ ଯାଏଁ ଘନ କୁହୁଡ଼ି ଦେଖାଦେବ। 8 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ସୂଚନା ରହିଛି।
3 तारीख को भी गंजम, गजपति, कंधमाल, कालाहांडी, रायगड़ा, नवरंगपुर, कोरापुट, मलकानगिरी इन डिस्ट्रिक्ट में हल्की वर्षा होने की संभावना है। 4 तारीख को कंधमाल, कालाहांडी, रायगड़ा, गजपति, कोरापुट, नवरंगपुर, मलकानगिरी इन डिस्ट्रिक्ट में हल्की वर्षा होने की संभावना है। 5 तारीख को डे 4 में गजपति, रायगड़ा, कोरापुट, मलकानगिरी इन डिस्ट्रिक्ट में हल्की वर्षा होने की संभावना है। उसके अलावा 6 तारीख से 8 तारीख तक जो वेदर है ड्राई रहने की संभावना है। फिलहाल उड़ीसा के ऊपर कोई वार्निंग नहीं है। मिनिमम तापमान के फोरकास्ट में तो अगले 4 से 5 दिन मिनिमम तापमान में ज़्यादा बदलाव नहीं देखा जा सकने की संभावना है।
ଏ ପାଗଟା ଆପଣଙ୍କର କୋହଲିଆ ପାଗ, ଯେଉଁ ଘନ କୁହୁଡ଼ିଆ ଟାଇପ୍ର ରହୁଛି, ସେଇଟା 4 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ଏଇ ଯେଉଁ ସିଷ୍ଟମଟା ରହିଛି ତାମିଲନାଡ଼ୁ ଉପକୂଳରେ, ଉତ୍ତର ତାମିଲନାଡ଼ୁ ଉପକୂଳରେ, ସେ ଧୀରେ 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 ଆରବ ସାଗରକୁ ଯିବ, କାଲି ଆଡ଼କୁ ଯିବ। ତା ପ୍ରଭାବରେ ଆରବ ସାଗରକୁ ଗଲେ ବି ଇମିଡ଼ିଏଟଲି ଡିଷ୍ଟାନ୍ସ କରିବନି, କାରଣ ଭେରି ସ୍ଲୋ ମୁଭମେଣ୍ଟ ତାର ରହୁଛି। କାରଣ ଗୋଟେ ଗୁରୁଚାପ ରହିଯାଉଛି ତା ଆଗରେ, ଯାହାଫଳରେ ତାକୁ ବାଧା ଦେଉଛି ଯିବା ପାଇଁ, ଫର୍ଦର ମୁଭମେଣ୍ଟ ଅଧିକା କରିବା ପାଇଁ, ଯାହାଫଳରେ ଧୀରେ ଧୀରେ ମୁଭମେଣ୍ଟ ରହୁଛି। ସେଇ ଧୀରେ ଧୀରେ ମୁଭମେଣ୍ଟ ଫଳରେ 4 ତାରିଖ ପର୍ଯ୍ୟନ୍ତ ଏମିତିଆ ଘନ କୁହୁଡ଼ି ରହିପାରେ, କିନ୍ତୁ 5 ତାରିଖକୁ ଥୋଡ଼ା ବହୁତ ଚେଞ୍ଜ ଆସିବ।